ସ୍ୱପ୍ନ ଓ ସ୍ୱାଭିମାନକୁ ମିଳିବ ନୂଆ ଦିଗ। ପ୍ରସ୍ତୁତିଠାରୁ ଆରମ୍ଭ କରି ବିକ୍ରି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସହାୟତା। ଜିଆଇ ଟ୍ୟାଗିଂ ଓ ବାଣିଜ୍ୟ ମେଳାରେ ଅଂଶଗ୍ରହଣ ସୁଯୋଗ। ବିଶେଷ ଆକର୍ଷଣ କୃତି ପୁରସ୍କାର ସମ୍ମାନ ଯୋଜନା। ଓଡ଼ିଶାର ହସ୍ତତନ୍ତ କଳା ଆମ ସଂସ୍କୃତି ଓ ପରମ୍ପରାର ଏକ ଅନନ୍ୟ ପରିଚୟ। ଆମ ବୁଣାକାର ଭାଇ ଭଉଣୀମାନଙ୍କ ଶ୍ରମ ଓ ସୃଜନଶୀଳତା ଯୋଗୁଁ ଆଜି ବିଶ୍ୱ ଦରବାରରେ ଓଡ଼ିଶାର ଲୁଗା ଆପଣାଛାଏଁ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଏହି ସମୃଦ୍ଧ ପରମ୍ପରାକୁ ଅଧିକ ମଜବୁତ କରିବା ଏବଂ ବୁଣାକାର ପରିବାରଗୁଡ଼ିକର ଆର୍ଥିକ ଉନ୍ନତି ପାଇଁ ଓଡ଼ିଶା ସରକାର ନେଇଛନ୍ତି ଏକ ଐତିହାସିକ ପଦକ୍ଷେପ, ମୁଖ୍ୟମନ୍ତ୍ରୀ ହସ୍ତତନ୍ତ ବିକାଶ ଯୋଜନା। ତେବେ ଏହି ଯୋଜନାରେ କ'ଣ ରହିଛି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ଦ୍ୱାରା ଅନୁମୋଦିତ ଏହି ଫ୍ଲାଗସିପ୍ ଯୋଜନା ପାଇଁ ଆଗାମୀ 5 ବର୍ଷ ମଧ୍ୟରେ ମୋଟ ₹589.10 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରାଯାଇଛି। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ରାଜ୍ୟର ବିଭିନ୍ନ ହସ୍ତତନ୍ତ କ୍ଲଷ୍ଟରରେ ଥିବା ପ୍ରାୟ 45,000 ବୁଣାକାର ପରିବାରଙ୍କ ଜୀବନଶୈଳୀରେ ସୁଧାର ଆଣିବା। ଏଥିରେ ପ୍ରାକ୍ ଲୁମ୍, ଅନ୍ ଲୁମ୍ ଏବଂ ପୋଷ୍ଟ ଲୁମ୍, ଅର୍ଥାତ୍ ସୂତା ପ୍ରସ୍ତୁତିଠାରୁ ଆରମ୍ଭ କରି ବୁଣା ଏବଂ ବିକ୍ରି ପର୍ଯ୍ୟନ୍ତ ସମସ୍ତ ପର୍ଯ୍ୟାୟରେ ବୁଣାକାରମାନଙ୍କୁ ସମ୍ପୂର୍ଣ୍ଣ ସହାୟତା ଯୋଗାଇ ଦିଆଯିବ। ବୁଣାକାରମାନଙ୍କ କାର୍ଯ୍ୟ ପରିବେଶକୁ ସୁଧାରିବା ପାଇଁ ବ୍ୟକ୍ତିଗତ କିମ୍ବା କ୍ଲଷ୍ଟର ସ୍ତରରେ ଆଧୁନିକ, ସ୍ୱଚ୍ଛ ଏବଂ ଆଲୋକ ବାୟୁ ଚଳାଚଳ ସୁବିଧା ଥିବା ନୂଆ କର୍ମଶାଳା ମଧ୍ୟ ନିର୍ମାଣ କରାଯିବ। ଫଳରେ ସେମାନେ ଉନ୍ନତ ପରିବେଶରେ କାମ କରିପାରିବେ। ଉତ୍ତମ ମାନର ସୂତା, ରଙ୍ଗ ଏବଂ କେମିକାଲ ସଠିକ୍ ମୂଲ୍ୟରେ ସହଜରେ ଯୋଗାଇ ଦେବା ପାଇଁ ସ୍ୱଶାସିତ କଞ୍ଚାମାଲ ବ୍ୟାଙ୍କ ପ୍ରତିଷ୍ଠା ହେବ। ଏହାଦ୍ୱାରା ବୁଣାକାରମାନଙ୍କୁ କଞ୍ଚାମାଲ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ନୂଆ ନୂଆ ଡିଜାଇନ୍ ପ୍ରସ୍ତୁତ କରିବା ପାଇଁ ବୁଣାକାରମାନଙ୍କୁ ଆଧୁନିକ ଯନ୍ତ୍ରପାତି, ଉପକରଣ ଏବଂ ସ୍ପେଶାଲାଇଜ୍ଡ ଟ୍ରେନିଂ ଦିଆଯିବ। ଏହା ସେମାନଙ୍କ କାର୍ଯ୍ୟକୁ ଆହୁରି ସହଜ ଏବଂ ଉତ୍କୃଷ୍ଟ କରିବ ବୋଲି ଆଶା ରଖାଯାଇଛି। ଓଡ଼ିଶାର ପାରମ୍ପରିକ ବସ୍ତ୍ରର ଜିଆଇ ଟ୍ୟାଗିଂକୁ ପ୍ରୋତ୍ସାହିତ କରାଯିବ। ଜାତୀୟ ଓ ଆନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଅଂଶଗ୍ରହଣ ସୁବିଧା ମାଧ୍ୟମରେ ସେମାନଙ୍କୁ ଉଚିତ ବଜାର ସଂଯୋଗ ଯୋଗାଇ ଦିଆଯିବ। ଏହା ସହିତ ମାଷ୍ଟର ବୁଣାକାରମାନଙ୍କ ଶ୍ରେଷ୍ଠ କୃତିତ୍ୱକୁ ସମ୍ମାନିତ କରିବା ପାଇଁ କୃତି ପୁରସ୍କାର ସମ୍ମାନ ଯୋଜନାର ଆରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ହସ୍ତତନ୍ତ ବିକାଶ ଯୋଜନା କେବଳ ଏକ ବଜେଟ୍ ନୁହେଁ, ଏହା ଆମ ବୁଣାକାର ଭାଇଭଉଣୀଙ୍କ ସ୍ୱପ୍ନ ଓ ସ୍ୱାଭିମାନକୁ ଆଗକୁ ନେବାର ଏକ ସୁଦୃଢ଼ ମାଧ୍ୟମ। ଏହା ଓଡ଼ିଶାର ହସ୍ତତନ୍ତ କ୍ଷେତ୍ରରେ ଏକ ନୂତନ ଯୁଗର ଆରମ୍ଭ କରିବ। ଏହି ସମ୍ବନ୍ଧୀୟ ଅଧିକ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.